ଆଜି ରହିଛି 25/8/2020 ମଙ୍ଗଳବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବନ୍ଧ। ଆପଣଙ୍କର ସିଂହ ମାସର 10 ଦିନ ରହିଛି ଆଜି। ଭାଦ୍ରବ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ରହିବ ଦିବା 12ଟା 22 ପର୍ଯ୍ୟନ୍ତ। 12ଟା 22 ଗତେ ଆସିବ ଅଷ୍ଟମୀ। ତ ଆଜି ସପ୍ତମୀ ଏବଂ ଅଷ୍ଟମୀ ଦୁଇଟି ଯାକ ତିଥି ମିଶିକି ରହିବ। ତା ସହିତ ଆପଣଙ୍କର ଯେଉଁ ଚନ୍ଦ୍ର ଦେଖିବା, ଚନ୍ଦ୍ର ରହିବେ ତୁଳା ରାଶିରେ ସକାଳ 8ଟା 17 ପର୍ଯ୍ୟନ୍ତ। 8ଟା 17 ଗତେ ଆସିବେ ବିଛା ରାଶିରେ। ତ ଆଜିର ନକ୍ଷତ୍ର ମଧ୍ୟ ରହିବ ବିଶାଖା ନକ୍ଷତ୍ର, ଯେଉଁଟାକି ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ। 2ଟା ଗତେ ଆସିବ ଅନୁରାଧା। ତ ଏଠି କଥା ରହିଲା, ପ୍ରତ୍ୟେକ ଦିନ ଭଳି ଆମେ ମଧ୍ୟ ଆଜି ବି ଜାଣିବା ଯେ ଯେଉଁ ପିଲାମାନେ ଅଲରେଡ଼ି ଜନ୍ମ ହେଇସାରିଛନ୍ତି ବର୍ତ୍ତମାନ ସୁଦ୍ଧା ସକାଳୁ, ତା ସହିତ ଯେଉଁମାନେ ଜନ୍ମ ନେବେ ଆଗକୁ ଆଜି ଦିନ ଭରି, ତ ସେମାନଙ୍କ ରାଶି ନକ୍ଷତ୍ର କ'ଣ ରହିବ। ସକାଳ 8ଟା 17 ତା ଭିତରେ ଯେଉଁ ପିଲା ଜନ୍ମ ହେବେ ସେମାନଙ୍କର ରହିବ ବିଶାଖା ତୁଳା, ତଥା 16/7, 16 ନମ୍ବର ନକ୍ଷତ୍ର, 7 ନମ୍ବର ରାଶି। ସକାଳ 8ଟା 17ରୁ ଆପଣଙ୍କର ଦିନ 2ଟା ପର୍ଯ୍ୟନ୍ତ ସେମାନେ କହିବ ବିଶାଖା ବିଛା, ଯାହା କୁହନ୍ତି 16/8। ତ ଏଠି 16/7 ଏବଂ 16/8 ଦିନ 2ଟା ପର୍ଯ୍ୟନ୍ତ ରହିବ। ତାପରେ ଦିନ 2ଟା ପରେ ଆପଣଙ୍କର ଆସିବ ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି। ଯେଉଁ ପିଲାମାନେ ଜନ୍ମ ନେବେ ସକାଳ ପର୍ଯ୍ୟନ୍ତ 17 ନମ୍ବର ନକ୍ଷତ୍ର, 8 ନମ୍ବର ରାଶି ରହିବ, 17/8। ଏବେ ଦେଖିବା ଆମେ ଘାତଚନ୍ଦ୍ର ଏବଂ ଘାତବାର। ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହିଁ ଏବଂ ଘାତବାର ରହିଛି ମକର ରାଶିର। ତ ମକର ରାଶି ମଙ୍ଗଳବାର ଯେହେତୁ ଘାତବାର ରହୁଛି, ତ ଆପଣ ସବୁବେଳେ ସତର୍କ ରହିବେ କି ମଙ୍ଗଳବାର ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆପଣ ଟିକେ ସତର୍କତା ସହିତ କରିବେ ଏବଂ ଆପଣ ସକାଳୁ ନିଶ୍ଚୟ ସ୍ନାନ ପରେ ଦହି କିମ୍ବା ମହୁ ଖାଇ ଆପଣ କାର୍ଯ୍ୟ ଆରମ୍ଭ କରିବେ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯୋଗିନୀ ରହିବେ ବାୟବ୍ୟ ଦିଗରେ, ଦିବା 12ଟା 22 ଗତେ ଆସିବେ ଐଶାନ୍ୟରେ। ତ ବାୟବ୍ୟ ଏବଂ ଐଶାନ୍ୟ, ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଏ ଦିଗରେ ଯାତ୍ରା କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ ନାହିଁ। ପୁଷ୍କର ଦୋଷ ଜନିତ ଯଦି ଦେଖିବା ଦୋଷ, ତାହେଲେ 3 ପାଦ ଲାଗିବ ଦିନ 12ଟା 22 ଭିତରେ। ଯଦି ଆମର ସେମିତି କିଛି ହୁଏ ତ ଦେଖନ୍ତୁ ମୂର୍ତ୍ତେ 3 ପାଦ ଦୋଷ ରହିବ 12ଟା 22 ପର୍ଯ୍ୟନ୍ତ। ଦିନ 12ଟା 22 ଗତେ ଆସିବ 2 ପାଦ। ପ୍ରତିକାର ନିହାତି କରଣୀୟ ଏଠି ରହିଛି। ଏବେ ଦେଖିବା ଆମେ ଆମର ସବୁଠାରୁ ନିହାତି ଜରୁରୀ କି ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ, ଯାହାକୁ ଲକ୍ଷ୍ୟ ରଖି ଆମେ ଦିନଟି କାଟିବା ଆମ ପାଇଁ ନିହାତି ଜରୁରୀ। ତାହେଲେ ଶୁଭ ମୁହୂର୍ତ୍ତ ରହିଛି ସକାଳ 8ଟା 40ରୁ 10ଟା 33 ପର୍ଯ୍ୟନ୍ତ, ମଧ୍ୟାହ୍ନ 1:03ରୁ 1:22 ପର୍ଯ୍ୟନ୍ତ, ଅପରାହ୍ନ 4ଟା 30ରୁ 5ଟା 13 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ସମୟରେ 6ଟା 3ରୁ 6ଟା 49, ସେମିତି ରାତ୍ର 9ଟା 7ରୁ ରାତ୍ର 11ଟା 25। ଇଏ ରହିଛି ଆମର ଆଜିର ଦିନର ଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ରହିଛି ଯେଉଁଟାକି ସକାଳ 7ଟା 7ରୁ 8ଟା 40 ଏବଂ ଆପଣ ମଧ୍ୟାହ୍ନ ସମୟରେ 1:22ରୁ ଯେଉଁଟାକି ଅପରାହ୍ନ 4ଟା 30। ଇଏ ରହିଛି ଆମର ଆଜିର ଯେଉଁଟା ଅଶୁଭ ମୁହୂର୍ତ୍ତ, ଯାହାକି ପ୍ରତ୍ୟେକ ସମୟରେ ଆମେ ଲକ୍ଷ୍ୟ କରିକି ଏ ସମୟ ଯେଉଁ ଦୁଇଟି କହିଲି, ସକାଳ 7ଟା 7ରୁ 8ଟା 40 ଏବଂ 1:22ରୁ 4ଟା 30, ୟାକୁ ଆପଣ ଟିକେ ଲକ୍ଷ୍ୟ ରଖିକି ଆପଣ ଦିନଟି କାଟିବେ। କି ଆଜିର ଗୋଟେ ସ୍ୱତନ୍ତ୍ର ଉପଚାର ରହିଛି କି ଆଜି ରହିଛି ମଙ୍ଗଳବାର ଏବଂ ଶାସ୍ତ୍ର ମତରେ ମଙ୍ଗଳବାରର ଅଧିପତି ହେଉଛନ୍ତି ମହାଗ୍ରହ ମଙ୍ଗଳ ଏବଂ ମଙ୍ଗଳ ହେଉଛନ୍ତି ଗୋଟେ ଅଗ୍ନିତତ୍ତ୍ୱ ଗ୍ରହ। ତ ସାଧାରଣ ଭାବରେ ଆମେ ଅଗ୍ନିଦେବଙ୍କୁ ଯାହାକି ବିନାଶକାରୀ ବୋଲି ମାନିଥାଉ ଏବଂ ଜୀବନ ମଧ୍ୟ ଦେଇଥାନ୍ତି, କାହିଁକିନା ଆମେ ରୋଷେଇ କରୁ, ରୋଷେଇ କଲା ପରେ ଖାଦ୍ୟ ବି ଗ୍ରହଣ କରୁ। ତାହେଲେ ଗୋଟେ ଘର ଭିତରେ ଯଦି ଏଇ ଯେଉଁ ପଞ୍ଚତତ୍ତ୍ୱର ଅଗ୍ନିତତ୍ତ୍ୱର ଯଦି କୌଣସି ଗଡ଼ବଡ଼ ହେଇଥାଏ, ତାହେଲେ ନିଶ୍ଚୟ ସେଠି ପ୍ରଭାବ ପଡ଼େ କି ରୋଗ, ଶୋକ ଏବଂ ଧନ ଏସବୁ କ୍ଷେତ୍ରରେ ଅଭାବ ରହିଥାଏ। ତାହେଲେ ଆମେ ଆଜି ଜାଣିବା ଯେ ଆମେ ଘରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ପ୍ରଥମେ ଶୁଭତ୍ୱ ବୃଦ୍ଧି ପାଇଁ ଆମେ କ'ଣ ଦରକାର ନା, ଆମର ଏଇ ଯେଉଁ ମଙ୍ଗଳଙ୍କର ଡିରେକ୍ସନ୍ ହେଉଛି ଦକ୍ଷିଣ ଦିଗ। ତାହେଲେ ଦକ୍ଷିଣ ଦିଗ ଯାହାକି ଆମେ ସେ ଦିଗରେ କ'ଣ କରିପାରିବା ଯେମିତି ଆମ ଘର ଉପରେ ଶୁଭତ୍ୱ ରହିବ। ତ ସାଧାରଣ ଭାବରେ ଏ ଦିଗରେ ଆମେ ଅଗ୍ନିର ସୂଚକ ପାକଶାଳା ବା ରୋଷେଇ ଘର ଯେଉଁଟା କହନ୍ତି କିଚେନ୍, ସେଠି କରିବା ଆମ ସବୁଠୁ ଶୁଭପ୍ରଦ ହେଇଥାଏ, ନିରାପଦ ବି ହେଇଥାଏ। ସେ ଦିଗରେ ଅନେକ ଅଗ୍ନି ସୂଚକ ଯେମିତିକି ପ୍ରତ୍ୟେକ ପ୍ରକାରର ଯେତେ ବିଦ୍ୟୁତ ଜନିତ ଉପକରଣ ରଖିବା, ବିଦ୍ୟୁତ ଜନିତ ବ୍ୟବସ୍ଥା କରିବା ଆମ ପାଇଁ ଶୁଭଙ୍କର ରହିବ ଗୋଟେ ଘର ଭିତରେ। ଆଉ ଏ ଦିଗରେ ଆମେ ଗୃହର ସମସ୍ତ ଭାରୀ ବସ୍ତୁ ଯେଉଁଟା ରହିଛି, ହେଭି ୱେଟ୍ର ଜିନିଷ ଗୁଡ଼ିକ ସବୁ ସେଇ ଡିରେକ୍ସନରେ ରଖିବା, ଯାହାକି ଏହାର ଶୁଭ ପ୍ରଭାବ ମିଳିବ। ଏ ଦିଗରେ ଅନେକ ଯେମିତିକି ଆମର ଯେଉଁଟାକି ଏ ଦିଗଟି ସବୁବେଳେ ଅନ୍ୟ ଦିଗ ଅପେକ୍ଷା ଉଚ୍ଚା ହେବା ଦରକାର ଏବଂ ଏ ଦିଗରେ ଅଧିକା ଯେଉଁଟା କହନ୍ତି ବାଟ, ମାନେ ବାୟୁ ପଶିବାର ବାଟ ଯେମିତି ଅଧିକା ରଖିବା ନାହିଁ, ତାର ମଧ୍ୟ ଆମକୁ ଦରକାର ଲକ୍ଷ୍ୟ ରଖିବା। ତା ସହିତ ଏ ଦିଗକୁ ଆମେ ମୁଖ କରି ଶୋଇବା, ଯେତେବେଳେ ଶୋଇବା ତାହେଲେ ବେଡ଼ର ଆମର ମୁଣ୍ଡଟା ସେପଟ ଡିରେକ୍ସନ୍ ରହିବା ଦରକାର, ଯେଉଁଠିକି ଏହାର ପଜିଟିଭ୍ ଆସିବ। କାହିଁକିନା ଆମର ଏଇଟା ବିଜ୍ଞାନ କହୁଛି କି ଯେଉଁ ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ ଏର ଯେଉଁ ଡିରେକ୍ସନ୍ର ସାଇନ୍ସ ହିସାବରେ ଆମେ ସାଉଥ୍ ପୋଲ୍କୁ ମୁଣ୍ଡ କରି ଶୋଇବା ଆମ ପାଇଁ ନିହାତି ଶୁଭଙ୍କର ରହିବ। ନର୍ଥ ପୋଲ୍କୁ ରହିଲେ ନିଶ୍ଚୟ ମାଇଣ୍ଡ ଭିତରେ ବିଚଳିତ ଆସିବ। ଏଥିରେ ଆମର କ'ଣ କରିବା, ଏବେ କ'ଣ ନ କରିବା ବା କ'ଣ କଲେ ଆମର ଅଶୁଭ ପ୍ରଭାବ ପଡ଼ିବ, ୟାକୁ ମଧ୍ୟ ଜାଣିବା ଦରକାର ଯେ ଆମେ ଏ ଦିଗରେ କେବେ ବି ଅଗ୍ନି ବିରୋଧୀ ଯେଉଁଟାକି ଜଳର ତତ୍ତ୍ୱର କୌଣସି ବି ବ୍ୟବସ୍ଥା ଦିଗରେ କରିବା ନାହିଁ, ନା ଜଳର ସୋର୍ସ ରହିବ ନା କୌଣସି ରହିବ। ତା ସହିତ ଏ ଡିରେକ୍ସନ୍ ମଧ୍ୟ ଆମେ ଦେଖିବା କି ଚଟାଣଟି କେବେ ବି ଏପଟକୁ ଯେମିତି ଗଢ଼ାଣି ନ ହୁଏ କିମ୍ବା ଛାତର ଚଟାଣ। ଇଏ ହେଉଛି ଆମର ଆଜିର ଦିନରେ ଆମେ ଜାଣିଲେ କି ସ୍ୱତନ୍ତ୍ର ଭାବରେ ଆମେ ଆଜି କ'ଣ କରିବା, କ'ଣ ନ କରିବା କଥା।